ଢେଙ୍କାନାଳ କାମାକ୍ଷାନଗର ଖଟୁଆ ହତାରେ ସାରଥୀ ବାବାଙ୍କ ପୂଜା ପାଇଁ ଶତାଧିକ ଲୋକଙ୍କର ଭିଡ଼। ଘଣ୍ଟା ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଚାଲିଲା ନାଚ ଗୀତ କୀର୍ତ୍ତନ। ଢେଙ୍କାନାଳରେ ଆୟୋଜିତ ସାରଥୀ ବାବାଙ୍କର ଏହି ସତ୍ସଙ୍ଗରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ଭୁବନ, ଆଠଗଡ଼, ଅନୁଗୁଳ, କଟକ ଓ ପୁରୀରୁ ଶତାଧିକ ମହିଳା ଓ ପୁରୁଷ ସାରଥୀ ଭକ୍ତ ଆସି ଏକାଠି ହୋଇଥିଲେ।
ଆମେ ପ୍ରତି ମାସରେ ଆମର ଭ୍ରାମ୍ୟମାଣ ସତ୍ସଙ୍ଗ ହେଉଛି ଘରେ, ପ୍ରତି ମାସରେ ହେଉଛି। ଆମେ ପ୍ରଭୁଙ୍କୁ ପୂଜା କରି ଆସୁଛୁ, କରୁଛୁ, ଆଗକୁ କରିବୁ। ଆମର ପୂଜା ପଦ୍ଧତି ଯେମିତି ପ୍ରଭୁଙ୍କୁ ପୂଜା କରାଯାଏ, ନାରାୟଣଙ୍କୁ ଯେମିତି ପୂଜା କରାଯାଏ, ଆମେ ସେମିତି ସାରଥୀ ହେଉଛନ୍ତି ଆମ ନାରାୟଣ, ସେ ସ୍ୱୟଂ ନାରାୟଣ ପରମବ୍ରହ୍ମ ସିଏ। ଆମେ ତାଙ୍କୁ ପୂଜା କରୁଛୁ, କରୁଥିବୁ, ଏମିତି ଆଗକୁ କରିଚାଲିବୁ। ଆମର ସତ୍ସଙ୍ଗରେ ଏଠୁ ପ୍ରାୟ ଆମ ଆଖପାଖର ଲୋକ 300 400 ଏଇଭଳିଆ ଆସିକି ଉପସ୍ଥିତ ରୁହନ୍ତି। ସତ୍ସଙ୍ଗ ପ୍ରତି ମାସରେ ଆମେ ସତ୍ସଙ୍ଗ କରୁ।
ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ। ଯିଏ ଯାହା କହିଲେ ବି ଆମକୁ କିଛି ଫରକ ପଡ଼ିବନି। ଆମେ ପ୍ରଭୁ ସାରଥୀଙ୍କୁ ଯେମିତି ପୂଜା କରୁଥିଲୁ, ଏବେ ବି କରୁଛୁ, ଆଗକୁ ବି ଏହି ପୂଜା ଏମିତି ଚାଲୁ ରହିଥିବ ବୋଲି ତାଙ୍କର ଭକ୍ତମାନେ କହିଛନ୍ତି। ତା ସହିତ ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି, ସେସବୁକୁ ମିଥ୍ୟା ବୋଲି କହିଛନ୍ତି ଭକ୍ତବୃନ୍ଦ।
କଳିର ଚଳିତ ଠାକୁର ଯୋଗ ଅବତାର ଭଗବାନ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଅଭୟ ପାଦ ପଦ୍ମର ଅନନ୍ତ କୋଟି ପ୍ରଣାମ। ମୋ ନାଁ ସୁକାନ୍ତ କୁମାର ନାଥ ଶର୍ମା। ମୁଁ ଆଜ୍ଞା 2010 ମସିହାରୁ ପ୍ରଭୁଙ୍କ ଆଶ୍ରିତ। ପ୍ରଭୁଙ୍କ ପ୍ରତି ଆମର ଅପାର ବିଶ୍ୱାସ ଆଉ ଭରସା ଅଛି। ସେଥିପାଇଁ ଆଜି ଦିଲ୍ଲୀପ ଭାଇଙ୍କ ବାସଭବନରେ ଖଟ ହାତରେ ସତ୍ସଙ୍ଗ, ଭ୍ରାମ୍ୟମାଣ ସତ୍ସଙ୍ଗ ହେଉଛି। ଆମେମାନେ ବହୁତ ଦୂର ଦୂରାନ୍ତରୁ ଆସିଅଛୁ। ଆପଣମାନେ ଦେଖିଥିବେ, ଢେଙ୍କାନାଳରେ ମୋ ଘରେ ବି ପ୍ରଭୁଙ୍କର ଲୀଳା ହେଇଥିଲା। ଆଉ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ଅଛି, ବିଶ୍ୱାସ ଆଗକୁ ଏମିତି ରହିବ। ମରିବା ଯାକେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ରହିବ। ଦୁନିଆ ଲୋକ ଯାହା କୁହନ୍ତୁ, ସେଥିରେ ଆମର କିଛି କହିବାର ନାହିଁ।
ଭ୍ରାମ୍ୟମାଣ ଏଠି ସତ୍ସଙ୍ଗ ହେଉଛି, ଘରୋଇ ସତ୍ସଙ୍ଗ। ଆଉ ଆମେ ଢେଙ୍କାନାଳରୁ ବହୁତ ଦୂରରୁ ଆସିଛୁ, କିନ୍ତୁ ମାନେ କି ସତ୍ସଙ୍ଗରୁ ଆସିଲେ ନା ସତ୍ସଙ୍ଗରେ କିଛି ଶିଖିବାକୁ ମିଳେ। ମାନେ କି ଆମେ ଛୁଆ ହେଇକି ବି, ଛୁଆରୁ ବି ଆମେ ଯାଇଥିଲୁ ପ୍ରଭୁଙ୍କ କେନ୍ଦ୍ରାପଡ଼ା ସତ୍ସଙ୍ଗକୁ, ତ ସେଇଠି ବି କିଛି ଶିଖିବାକୁ ମିଳିଥିଲା। ଏତେ ମାନେ କି ମୁଁ ଛୁଆବେଳେ ଆଇଁଷ ଖାଏ ସେ କରେ, ଛୁଆବେଳେ ମୁଁ ଆଇଁଷ ଛାଡ଼ି ଦେଇଥିଲି। ତ ମୋ ସାଙ୍ଗମାନେ ମୋତେ ଚ୍ୟାଲେଞ୍ଜ ଦେଇଥିଲେ କି ତୁ ଛାଡ଼ି ପାରିବୁନି, କିନ୍ତୁ ମୁଁ କହିଲି କି ମୁଁ ଛାଡ଼ିଦେବି।
ଢେଙ୍କାନାଳରୁ ହରିକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।